ରିପୋର୍ଟର୍ସ ଟୁଡେକୁ ଆମେ ଆସି ପହଞ୍ଚିଥିଲୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତ। ସେଠି କ'ଣ ହେଇଛି, ଅଘଟଣ ଘଟିଯାଇଛି କୋଉଭଳି ଭାବେ, ଯେଉଁ ରାତ୍ର କାଳରେ ନିଆଁ ଲାଗିଛି ବା କିଏ ଲଗେଇ ଦେଇଛି, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ମିଞ୍ଜାଉଣି ଗ୍ରାମରେ, ସେଟା ନିଶ୍ଚିତ ଭାବେ ନିନ୍ଦନୀୟ। କିନ୍ତୁ ଯେଉଁ ଲୋକଙ୍କର ଲାଗିଛି ସିଏ ଏଠୁ ଫେରାର ଅଛନ୍ତି ବର୍ତ୍ତମାନ। ଯାହା ଦୃଶ୍ୟ ମୁଁ ଏଠି କହୁଛି, ତାଙ୍କୁ ବି ଆସି ଆମେ ବର୍ତ୍ତମାନ ଖୋଜିଛୁ। ସନ୍ତୋଷ ମଲ୍ଲିକ ବୋଲି ଯିଏ ଅଛନ୍ତି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ତାଙ୍କ ଘରର ଚିତ୍ର ଦେଖେଇବେ। ସେପଟ ଘରେ ଯେଉଁଠି ବର୍ତ୍ତମାନ କେହି ବି ନାହାନ୍ତି, କିନ୍ତୁ ସିଏ ଆମେ ଆସି ଯିଏ କାଳନ୍ଦୀ ମଲ୍ଲିକଙ୍କ ଘର ସହିତ ଯୋଗାଯୋଗ କରିଥିଲୁ। ନିଶ୍ଚିନ୍ତ ଯାହା ନାଁରେ ଏଫଆଇଆର ହେଇଛି, ସିଏ କିନ୍ତୁ କୌଣସି ସମ୍ପୃକ୍ତ ନଥିଲେ, ସେ ନିଶ୍ଚିନ୍ତ ବୋଲବମ୍ ଯାଇଥିଲେ। ଏଭଳି ଦୃଶ୍ୟ କରି ଯେଉଁ ଫେରାର ହେବା ଘଟଣାଟା କେତେ ନିନ୍ଦନୀୟ। ନିଜ ଘରକୁ ନିଜେ ଝାଳି କୋଉଭଳି ଭାବେ ଯେଉଁ ଫେରାର ହେଇଯାଇଛନ୍ତି। ଯାହା ଘର ପଡ଼ିଯାଇଥିବ, ସେ ନିଶ୍ଚିନ୍ତ ଭାବେ ପାଲ ଖଣ୍ଡେ ପକାଇ କି ତହସିଲଦାର ଆସି ତାଙ୍କୁ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବା କଥା। ଏଠି କିନ୍ତୁ ଅଲଗା ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ଇଏ ନିଶ୍ଚିନ୍ତ ଭାବେ ଏସବୁ ଜିନିଷ ନିଜ ପାଇଁ ବହୁତ ଉପଦ୍ରବ ଘଟେଇବାର କାରଣ। ଆମେ ତାଙ୍କ ଗ୍ରାମବାସୀଙ୍କ ସହିତ କଥା ହେବାକୁ ଚାହିଁବା, ଗ୍ରାମବାସୀ ପ୍ରକୃତରେ କ'ଣ କହୁଛନ୍ତି। ଭାଇ, କ'ଣ କହିବେ, ଏଠି କ'ଣ ଘଟିଥିଲା?
ଆଜ୍ଞା, ଆମେ ଯେତେବେଳେ ତାଙ୍କ ଘର ନାଗିଗଲା, ନିଆଁ ନାଗିଗଲା, ଆମକୁ ସେ ସୁବଳ ମଲ୍ଲିକଙ୍କ ତାଙ୍କ ସ୍ତ୍ରୀ ଯାଇକିରି ଆଉ ଗାଁରେ ହାଲା କଲା। ହାଲା କଲା ବେଲେ ଘର ପୋଡ଼ିଯାଉଛି। ଆମେ ଆସିଲୁ, ଆମେ କହିଲୁ କାହା ଘର, କାହା ଘର? ନା ମଗା, ତା ନାଁ ହେଉଛି ସନ୍ତୋଷ ମଲ୍ଲିକ, ତା ଡାକନ୍ତି ମଗା। ଆମେ ଆସି ପହଞ୍ଚିଲୁ, ଜଳୁଛୁ ଦୂର ଦୂର। ଆମେ ସେଠୁ ବାଲ୍ଟି ଫାଲ୍ଟି ଧରି ଆମେ ଟ୍ୟୁବୱେଲ୍ ପାଣି ମାଡ଼ି ଆମେ ଆସିକିରି ନିଭା ନିଭି ଆରମ୍ଭ କଲୁ, ନିଭୁନି। ଆମେ ସେଠୁ ଫାୟାର ଗାଡ଼ିକି ଫୋନ୍ କଲୁ। ଫାୟାର ଗାଡ଼ି ସେଠୁ ଦୁଇଟା ଗାଡ଼ି ଫାୟାର ଅଫିସରୁ ତାଙ୍କର ପଠେଇଲେ। ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ସୁବଳ ମଲ୍ଲିକ ଘରକୁ ଆମେ ଆୟତ୍ତ କଲୁ, କିନ୍ତୁ ଏ ଘର 3-4 ବଖରା ଜଳିଯିବ, ଏଇପଟଟା ଆୟତ୍ତ କଲୁ। ଆୟତ୍ତ ପରେ ସେଠୁ ତାପରେ ଫାୟାର ଗାଡ଼ି ଆସି ନିଭା ନିଭି କରିକିରି ତାପରେ ତାଙ୍କର ଗଲେ। ତାପରେ ପୋଲିସ ଭ୍ୟାନ୍ ଆସିଲେ। ପୋଲିସ ଭ୍ୟାନ୍ ତାଙ୍କର ଦେଖି ଦେଖିକିରି ତାଙ୍କର ଗଲେ। ଗଲା ପରେ ଆମେ ସବୁ ନିଭା ନିଭି କଲୁ ଏଠି। ତାପରେ ଆମେ ଯାହା କରିବା କଥା କଲୁ।
ଏ ନିଶ୍ଚିତ ଭାବେ ଯୋଉ କାଳନ୍ଦୀ ମଲ୍ଲିକ ସେଦିନ କୋଉଠି ଥିଲେ?
କାଳନ୍ଦୀ ମଲ୍ଲିକ ଥିଲେ, ବୋଲବମରେ ଥିଲେ, ଏଠି ନା ଗାଁରେ ନଥିଲେ।
କିନ୍ତୁ ବର୍ତ୍ତମାନ ଯୋଉ ଦୃଶ୍ୟ ଆସୁଛି କି ଥାନାରେ ଏତଲା ହେଇଛି, କାଳନ୍ଦୀ ମଲ୍ଲିକ ବା ତାଙ୍କର ପୁତୁରା, ତାଙ୍କ ଘରର ଯିଏ ସଦସ୍ୟ ଅଛନ୍ତି 5 ଜଣ, ତାଙ୍କ ନାଁରେ ଯୋଉ ଏଫଆଇଆର ହେଇଛି, ମାନେ ଏଟା କ'ଣ କେତେ ଦୂର ସମ୍ଭବ?
ନା, ଏଟା ସମ୍ଭବ ଯେ ସେ ତାଙ୍କର ବୋଲବମରେ ଅଛନ୍ତି। ସେ ତ ଦୁଇ ଜଣ ତାଙ୍କର ସର୍ବେଶ୍ୱର ମଲ୍ଲିକ, ମହେଶ୍ୱର ମଲ୍ଲିକ, ସେ ତ ବୁଢ଼ା ଲୋକ, ସେ ତ ଘରେ ଥିଲେ। ସେ ସମ୍ଭବ ପ୍ରକାର ନୁହଁ, ସେ ଲଗେଇଥିବେ ବୋଲି ଆମେ ସମ୍ଭବ କରୁନୁ ଗ୍ରାମବାସୀ, ମୁଁ ନିଜେ ଉପଲବ୍ଧି କରୁଛି।
ଯୋଉଟା ଗ୍ରାମବାସୀ କହୁଥିଲେ କି ଯାହା କହୁଥିଲେ, କିନ୍ତୁ ଏଠି ନିଶ୍ଚିନ୍ତ ଭାବେ ଆଉ ଜଣେ ବି ଆମେ ଗ୍ରାମବାସୀ ଯେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା। କିନ୍ତୁ ପ୍ରକୃତରେ ଏଠି ଯାହାର ନିଆଁ ଲାଗିଯାଇଛି, ତାଙ୍କର ବି ଆଉ ଗୋଟିଏ ଘର ଅଛି, ଆଜବେଷ୍ଟ ଅଛି, କିନ୍ତୁ ସେ ସୁରକ୍ଷିତ ରହିପାରିଥାନ୍ତେ। କିନ୍ତୁ ସେ ଏଠୁ ଛାଡ଼ି ପଳେଇବାର କାରଣ କ'ଣ ଅସ୍ପଷ୍ଟ ଅଛି। କିନ୍ତୁ ଆମେ ତାଙ୍କ ଗ୍ରାମବାସୀଙ୍କଠୁ ସିଏ ଯାହା କହିବେ ନିଶ୍ଚିନ୍ତ ଭାବେ ଜାଣିବା। ଭାଇ, ମଉସା, କ'ଣ କହିବେ, କ'ଣ ହେଇଥିଲା ସେଦିନର ଘଟଣା?
ମୁଁ ଖାଇ ବସିଥିଲି ତ ହଠାତ୍ କ'ଣ ନିଆଁ ଉଠିଲା ଏମିତି। ମୁଁ ସେଠୁ ଗାଁ ଯାଇ ହାଲା କଲି, ବାବୁ ଦୌଡ଼ି ଆସ, ଏମିତି ଗରମ ନିଆଁ ଲାଗିଯାଇଛି, ଆଉ ଆସି ପାଣି ପକେଇକି ବାହାରି।
ନିଶ୍ଚିନ୍ତ ଭାବେ ଏତେ ସାହାଯ୍ୟ କଲେ, କିନ୍ତୁ ଯୋଉ କାଳନ୍ଦୀ ମଳିଙ୍କ ନାଁରେ ଏଫଆଇଆର ହେଇଛି, ସେ ଲୋକ ଏଠି ସେଦିନ ଥିଲେ କି?
ନା ଆଜ୍ଞା।
କୋଉଠି ଥିଲେ?
ସିଏ ଯାଇଥିଲେ ବୋଲବମ ପାଣି ଢାଳିବା ପାଇଁ ଯାଇଥିଲେ।
ଯାହା ସେ ମଉସା କହୁଥିଲେ, ଏଠି ନିଶ୍ଚିନ୍ତ ଭାବେ ସିଏ ବୋଲବମରେ ଯାଇଛନ୍ତି ଭକ୍ତ ସାଜିକି, କିନ୍ତୁ କୋଉଭଳି ଭାବେ ଏଠି ଅଘଟଣ ଘଟଉଛନ୍ତି ନିଜେ ଘରର ଯେ ମାଲିକ ଅଛନ୍ତି। ବର୍ତ୍ତମାନ ଆମେ ବି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ତାଙ୍କର ଘର ବି ଏଠି ଅଛି, କିନ୍ତୁ ସେ ଏଠୁ ଫେରାର। ଯାହାର ଘର ପଡ଼ିଯାଇଛି, ଆମର ଯେ ଲୋକାଲ ମାଜିଷ୍ଟ୍ରେଟ୍ ଅଛନ୍ତି ବା ତହସିଲଦାର ମହୋଦୟ ଏଠି ପହଞ୍ଚିଛନ୍ତି କି ନାହିଁ ସେଟା ଅସ୍ପଷ୍ଟ ଅଛି। କିନ୍ତୁ ସେ ଲୋକ ଯେତେବେଳେ ନାହାନ୍ତି, ତହସିଲଦାର ବି ତାଙ୍କୁ ପାଇଥିବେ କି ନାହିଁ ଅସ୍ପଷ୍ଟ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।